ହେଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଶ୍ରୀକୃଷ୍ଣ। Welcome back to my channel. ତ ରସ୍ ଫ୍ୟାମିଲି ସମସ୍ତେ କେମିତି ଅଛନ୍ତି? ବହୁତ ଭଲ ଥିବେ, ବହୁତ ଖୁସିରେ ଥାନ୍ତି। ଆଉ ମୁଁ ବି ଆଜି ବହୁତ ଖୁସି। ସକାଳୁ ସକାଳୁ ଆଜି ଗୋଟେ ପାର୍ସଲ ଆସିବାର ଅଛି, ବହୁତ ସୁନ୍ଦର ଗିଫ୍ଟ, ଯେଉଁଟାକି ଆପଣମାନଙ୍କ ପାଖରେ ସେୟାର କରିବି। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ମୋତେ କହିବେ। ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ତାକୁ ମାନେ ହାତରେ ଧରିବା ପାଇଁ, ନାଇଁ ନାଇଁ, ଦେଖିବା ପାଇଁ ଆଖିରେ। ସୋ ସକାଳୁ ସକାଳୁ ଯଦି ଆପଣମାନେ ଆଖି ଖୋଲୁ ଖୋଲୁ ମେସେଜ୍ ଆସି ପହଞ୍ଚିବ କି ଆପଣଙ୍କର ଚାହିଁଥିବା ପସନ୍ଦତା ପାର୍ସଲ ଯଦି ଆସି ପହଞ୍ଚି ଯାଉଛି, ତାହେଲେ ଆପଣମାନଙ୍କୁ କେମିତି ଲାଗିବ? ବହୁତ ଖୁସି ଲାଗିବ ନା? ମୁଁ ବି ସେମିତି ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ଆଉ ସକାଳୁ ସକାଳୁ ଖରା ଉଠି ନାହିଁ ଏତେ ପର୍ଯ୍ୟନ୍ତ, 9ଟା ବାଜିଲାଣି, କିନ୍ତୁ ଖରା ଏତେ ପର୍ଯ୍ୟନ୍ତ ଆସିନି। ଆଉ ଶୀତ ପ୍ରବଳ ଲାଗୁଛି। ଆଉ ମୁଁ ଗାଧେଇକି ଠାକୁର ପୂଜା ସାରିକି ଅଲରେଡ଼ି ରେଡ଼ି ହେଇଛି, କିନ୍ତୁ ମୋତେ ଆଜି କାହିଁକି ନା ଇଚ୍ଛା ହେଉନି। ମୁଁ କହିଲି ନାଇଁ, ଆଗେ ଦେଖିବି ତାପରେ ଖାଇବି, ବୁଝିଲେ କି? ତ ତେଣୁ ତା ଆଗରୁ ଚାଲନ୍ତୁ ଗୋଟେ ଗରମା ଗରମ ଚାହା ଟିକେ ପିଇଦେବା। ହେଇ, ଆସିଗଲା ଆମର। ତାଙ୍କର ମୋର ମା ଫଟୋ ଅଛି।
ଏଇଟା ନା?
ହଁ, ଆସ ଏଠିକି ଦେଖିବ।
ବାସ୍।
ତାଙ୍କର ଏଇଟା ମୋ ନା, ଏ ତାଙ୍କ ନାଁ, ଏଇଟା ତାଙ୍କର ଫଟୋ।
ନା, ସେଟିଂ ଉଲ୍ଟା ଉଲ୍ଟା ଉଲ୍ଟେଇ ବାଟେ ଏ ବାଟେ।
ପିନ୍ଧିକି ଦେଖିବା କେନ୍ତା ଲାଗୁଛେ। ଓ, ଏଇଠି। କେମିତି ଲାଗୁଛି ମୋ ହାତକୁ? ବହୁତ ସୁନ୍ଦର ଲାଗୁଛି ନା ଟାକଲୁଜି? ଦେଖନ୍ତୁ, କୁହନ୍ତୁ କେମିତି ଲାଗୁଛି ବ୍ୟାଙ୍ଗେଲ୍ସ। ଏ ମୁଁ ଉଲ୍ଟିଆ ଚୁଡ଼ି ପକେଇ ଦେଇଛି, ଏଇଟା ଉଲ୍ଟିଆ ପକେଇ ଦେଇଛି। ରୁହ, ମୁଁ ଟିକେ ଉଲ୍ଟିଆ କରିଦେବି। ଓକେ, ତ ଇଏ ମୋର ବ୍ୟାଙ୍ଗେଲ୍ସ। ମୁଁ ବହୁତ ୱେଟ୍ କରିଥିଲି ଆଉ ଫାଇନାଲି ମୋ ପାଖକୁ ଆସିଗଲା। ଲା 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 ଲା। ବାସ୍, ୟାର ଗୋଟେ ଜବରଦସ୍ତି ଗୋଟେ ଭିଡ଼ିଓଟେ ବନେଇବା ଆଉ ପୋଷ୍ଟ କରିବା। ୟା ସହିତ ଲେହେଙ୍ଗା ବହୁତ ଭଲ ମାନିବ ନା କ'ଣ?
ତ ଇଏ ରହିଲା ମୋର ବେଙ୍ଗଲ, ଯେଉଁଟାକି ମୁଁ ୱେଟ୍ କରିଥିଲି ଆଉ ମୋତେ ବହୁତ ଭଲ ଲାଗିଲା। ଯେଉଁ କଲେକ୍ସନ୍ ମୋତେ ପଠେଇଛନ୍ତି, ସେ ମୋତେ ବହୁତ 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 ଭଲ ଲାଗିଲା। Thank you so much. ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମରେ ମୁଁ ତାଙ୍କର ହେଉଛି ଦେଇଛି, ମାନେ ଭିଡ଼ିଓ ଛାଡ଼ିଛି, ତା ସହିତ ବି ମୁଁ କଲାବ କରିଛି। ଆପଣମାନେ ତାଙ୍କ ସାଇଡ଼୍ରେ ଯାଇକି ଆଣିପାରିବେ ବହୁତ କମ୍ ପ୍ରାଇସ୍ରେ। ମେ ବି ଆପଣଙ୍କୁ ଏତେ କମ୍ ପ୍ରାଇସ୍ରେ କେଇଠି ବି ମିଳୁନଥିବ। ମୁଁ ଯଦି ବି ନେକ୍ସଟ ପରଚେସ୍ କରିବି, ଏଇଟା ତ ମୋତେ ଦେଇଛନ୍ତି ତାଙ୍କ ତରଫରୁ, କିନ୍ତୁ ମୁଁ ଯେବେ ବି ପରଚେସ୍ କରିବି, ତାହେଲେ ମୁଁ ତାଙ୍କ ପାଖରେ ହିଁ କରିବି। ଆଉ ମୁଁ ବି ସଜେଷ୍ଟ କରୁଛି, ଆପଣମାନେ ଯାଆନ୍ତୁ, ତାଙ୍କର କଲେକ୍ସନ୍ ଦେଖନ୍ତୁ। ବହୁତ ବହୁତ କମ୍ ରେଞ୍ଜରେ ମେ ବି କୋଉଠି ବି ପାଇବେନି, ସିରିୟସଲି। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆଉ ଡିସ୍କ୍ରିପ୍ସନ୍ ବି ମୁଁ ଦେଇଦେବି ତାଙ୍କର ଆଇଡି, ଆଉ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ମୁଁ ଏବେ ଫିଲହାଲ ଯିବି ରୋଷେଇ ଘରକୁ ଆଉ ରୋଷେଇ ଷ୍ଟାର୍ଟ କରିବି। ଅଲରେଡ଼ି ବହୁତ ଲେଟ୍ ହେଲାଣି, କାହିଁକି ଆଜି ମୁଁ ଯିବାର ଅଛି ଗୋଟେ ଜାଗାକୁ, ସ୍ପେଶାଲ ଗୋଟେ ଜାଗାକୁ ଯିବାର ଅଛି ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ତା ସହିତ ମୋର ଆଜି ଗୋଟେ ପ୍ରଡକ୍ଟ ବି ଆସିବାର ଅଛି, ସେଇପାଇଁ ବି ମୁଁ ଅପେକ୍ଷା କରୁଛି। ଯେଉଁ ପ୍ରଡକ୍ଟଟା, ସେଟା ବି ବହୁତ ବହୁତ ଖାସ୍, କିନ୍ତୁ ସେଇଟା ଆକ୍ଚୁଆଲି ମୁଁ ପରଚେସ୍ କରିବି ମୋ ତରଫରୁ, ମାନେ ମୋ ପଇସାରେ ମୁଁ ପରଚେସ୍ କରିବି। ଆଉ ସେଇଟା ନା ମୁଁ ପୁରା ଏକ୍ସାଇଟେଡ୍ ଅଛି କେତେବେଳେ ବି ଆସିବ, କାହିଁକିନା ଇଏ ବି ଏକ୍ସାଇଟେଡ୍ ଥିଲି ୟାର ଲୁକ୍ଟା କେମିତି ଲାଗିବ। ସେଟା ତ ଆହୁରି ଓ ମାଇ ଗଡ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଫିଲହାଲ ତ ମୁଁ ଏବେ ଯିବି, ଫଟାଫଟ ଯାଉଛି, ମୁଁ ଜଲ୍ଦି ଜଲ୍ଦି ରୋଷେଇ ଖତମ କରିଦେଉଛି। ତାପରେ ଆପଣମାନଙ୍କୁ ଗୋଟେ ମସ୍ତ ଜାଗାକୁ ବୁଲିବାକୁ ଯିବା, ଆଉ ଆପଣମାନଙ୍କ ପାଖରେ ବି ମୁଁ ଆପଣମାନଙ୍କୁ ବି ବୁଲେଇବି ସେଠି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କାମ ଖତମ କରିଦିଅ।
The next day.
Hey, good afternoon ସମସ୍ତଙ୍କୁ। ଏବେ ଆଫ୍ଟରନୁନ୍ ଟାଇମ୍ ଆଉ ମୁଁ ଏବେ ପଳେଇ ଆସିଛି ଆଉ କ୍ରିମ୍ପିଂ ବି କରିଦେଇଛି। ମାନେ ଆପଣ ଜାଣିପାରୁଥିବେ, ଆଜି ରିଲ୍ସ ବନିବ ହିଁ ବନିବ, ଯାହା ବି ହଉ ନା କ'ଣ। ତ ରିଲ୍ସ ବନେଇବା ପାଇଁ ମୁଁ ପୁରା ପ୍ରସ୍ତୁତ ହେଇଯାଇଛି ଆଉ ସବୁ କିଛି ସାମଗ୍ରୀ କାଢ଼ି ସାରିଛି। ଆଜି ଗୋଟେ ଟ୍ରାଞ୍ଜିସନ୍ ଭିଡ଼ିଓ ବନେଇବି, ଯେଉଁଟାରେ ହେଉଛି ଟ୍ରେଣ୍ଡିଂ ଚାଲିଛି, ଶାଶୁଘର ଚାଲିଯିବି, ବୁଝିପାରିଲେ? ବହୁତ ଜଣଙ୍କ ଟ୍ରେଣ୍ଡିଂ ଥିଲା, ଆଜି ଚାଲିଛି ଟ୍ରେଣ୍ଡିଂ ଏବେ ଇନଷ୍ଟାରେ। ତ ସେଇ ପାଇଁ ମୁଁ ସବୁ କିଛି ପ୍ରିପାରେସନ୍ ହେଇସାରିଛି। ଲେହେଙ୍ଗା କାଢ଼ି ସାରିଛି, ଶାଢ଼ୀ ବି, ବ୍ଲାଉଜ୍ ବି କାଢ଼ି ସାରିଛି। ତା ସହିତ ଇଏ ହେଉଛି ମୋର ମେକଅପ୍ ଜିନିଷ। ଆଉ ମୁଁ ଆଜି ପିନ୍ଧିବି ବ୍ୟାଙ୍ଗେଲ୍ସ, ଯେଉଁଟାକି ମୁଁ ଆପଣମାନଙ୍କୁ ଜଷ୍ଟ ରିଭ୍ୟୁ ଦେଲି ଏଇ କିଛି ସମୟ ହେଲା। ମୁଁ ଆପଣମାନଙ୍କୁ ଆଗରୁ ଦେଖିଛି, ଏଇଟା ଅଲରେଡ଼ି 2 ଦିନ ଆଗରୁ ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖେଇଲି। ଏଇଟା 2 ଦିନ 3 ଦିନ ପରର ଭିଡ଼ିଓ ମୁଁ ଏଡ଼୍ କରିକି ଆପଣମାନଙ୍କ ପାଖରେ ସେୟାର କରୁଛି। ତ ୟାର ଆଜି ପିନ୍ଧିକି ମୁଁ ଆକୁ ଚୁଡ଼ା ପିନ୍ଧିକି ହିଁ ଆଜି ସୁଟ୍ କରିବି, କାହିଁକିନା ମ୍ୟାରେଜ୍ ମେକଅପ୍ ବି ତା ସହିତ ନେବି। ତ ମ୍ୟାରେଜ୍ ମେକଅପ୍ରେ ତ ଚୁଡ଼ାଟା ହିଁ ଭଲ ଲାଗିବ ନା କ'ଣ? ତ ଚାଲନ୍ତୁ, ଫଟାଫଟ ରେଡ଼ି ହେଇଯିବା। ଆଉ ରେଡ଼ି ହେଇସାରିଲା ପରେ ଯାଇକି ମୁଁ ଆପଣଙ୍କୁ ଟ୍ରାଞ୍ଜିସନ୍ର ଲାଷ୍ଟଟା ଦେଖେଇବି। ତ ମୋର ଚାଲିଛି ଏବେ ମେକଅପ୍। ଫଟାଫଟ ମେକଅପ୍ ନେବି, ବହୁତ ଲେଟ୍ ହେଲାଣି, ତ ମୋତେ ଖିଆ ବି ହେଇନାହିଁ। ତ ଫଟାଫଟ ଯିବା, ମେକଅପ୍ ହେଇଯିବା।
ତ ଇଏ ମୋର ଚାଲିଛି ମେକଅପ୍। ଆପଣମାନେ ଆଗରେ ଯେତିକି ବି ଭିଡ଼ିଓ ଦେଖିଲେ, ସେ ସବୁ 2 ଦିନ ଆଗିକାର ଭିଡ଼ିଓ ଥିଲା, ଯେଉଁଟାକି ଆମେ ଯେଉଁ ରିସେଣ୍ଟ ଯାଇଥିଲେ, ଦେହ ଖରାପ ହେଇଯାଇଛି ଯେଉଁଥିପାଇଁ ଯେଉଁ ବୁଲିବାକୁ ଯାଇଥିଲୁ, ତ ତାହାରି ଦିନରେ ହିଁ ଭିଡ଼ିଓ। କିନ୍ତୁ ମୁଁ କ୍ଲିପ୍ ଏଥିପାଇଁ ରଖିଦେଇଥିଲି, କାରଣ ମୋତେ ଚୁଡ଼ିର ଯେହେତୁ ଥିଲା, ଏଡ଼ିଟିଂ କରିବାର ଥିଲା, ତ ସେଥିପାଇଁ ମୁଁ କ୍ଲିପ୍ଟି ରଖିଦେଇଥିଲି ଆଉ ଆଜି ସେଇଟା ଆପଣମାନଙ୍କ ପାଖରେ ସେୟାର କରୁଛି। ଆଉ ତ ଆପଣମାନଙ୍କ ସାମ୍ନାରେ ମୁଁ ଏବେ ମେକଅପ୍ଟା ସେୟାର କରୁଛି, ଯେଉଁଟାକି ବହୁତ ଜଲ୍ଦି ଜଲ୍ଦିରେ ମୁଁ କରିଛି, ଯେଉଁଟାକି ଜଲ୍ଦି ଜଲ୍ଦି କଲେ ବି ପରଫେକ୍ଟ ହେଇଛି। ଯଦି ଆପଣମାନେ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି କ୍ରିଏଟ୍ କରିପାରିବେ, ଆପଣ ବହୁତ ଭଲସେ ବନେଇ ପାରିବେ।
ମାନେ ତ ସମସ୍ତେ ଇଏ କରିଲ, ହଁ, ଆଜି ମୁଁ ଆଉ କମ୍ପ୍ଲିଟ୍ କରିପାରିବି ନା? ତ ଏଠି ଘର କାମ କରିବୁ ନା ମେକଅପ୍ ନେବୁ ନା ଭିଡ଼ିଓ ବନେଇବୁ? ନାଇଟ୍ ପିନ୍ଧିଲେ, କାହିଁକିନା ତଳେ ପ୍ୟାଣ୍ଟ ପିନ୍ଧିଥିଲି ଆଉ ପ୍ୟାଣ୍ଟ ପିନ୍ଧିକି ଏପଟେ ସେପଟେ ହେଉନଥିଲା। ତ ଏବେ ଚାଲନ୍ତୁ, ଫଟାଫଟ ମେକଅପ୍ଟା ଷ୍ଟାର୍ଟ କରିଦେବା। ମୁଁ ଜଲ୍ଦି ଜଲ୍ଦିରେ ମେକଅପ୍ ଖତମ କରିବି। ଓହ, ମୁଁ ଏତେ ସ୍ପିଡ୍ ମେକଅପ୍ ମାନେ କରୁଛି, ଯେଉଁଟାକି ମୁଁ କେବେ ବି କରିନି, ମାନେ ଏତେ ଜଲ୍ଦିରେ ମୁଁ ଅଛି ଆଜି, ଚିନ୍ତା କରନ୍ତୁ।
କେମିତି ଲାଗିଲା ଆଜିକାର ଲୁକ୍, ନିହାତି ମୋତେ କମେଣ୍ଟ କରି କହିବେ। ଆଉ ଚୁଡ଼ା ବି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରନ୍ତୁ। ତଳେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେବି, ହେଉଛି ତାର ପ୍ରାଇସ୍ ରେଟ୍ ବି ଦେଇଦେବି। ଆଉ ଯେଉଁ କଲେକ୍ସନ୍ ମୋତେ ସେୟାର କରିଛନ୍ତି, ମୁଁ ତାଙ୍କର ବି ନମ୍ବର ସବୁକିଛି ଏଠି ଲେଖିଦେବି। ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ପରଚେସ୍ କରିପାରିବେ। ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ଚୁଡ଼ାର ସେଟ୍ ବହୁତ ଭଲ ଭାବରେ ଡିଜାଇନ୍ ମିଳିଯାଇପାରିବ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ମୋର ଭିଡ଼ିଓ ଯାଇକି ଦେଖିପାରିବେ, ମୁଁ କଲାବ୍ କରିଛି, ଆପଣ ଆଇଡ଼ି ବି ପାଇପାରିବେ। ତ ମୁଁ ଏବେ କମ୍ପ୍ଲିଟ୍ କରିବାକୁ ପୁରା ଲାଗି ପଡ଼ିଛି ମୋର ମେକଅପ୍କୁ। ମୋତେ ତ ବହୁତ ଭଲ ଲାଗିଲା ଆଜିର ମେକଅପ୍ଟା, ମୋତେ ସ୍ପେଶାଲି ଭଲ ଲାଗିଲା, କାହିଁକିନା ମୁଁ ଏତେ ଜଲ୍ଦି ଜଲ୍ଦି ମେକଅପ୍ ନେଇଛି ଆଉ ପରଫେକ୍ଟ ହେଇଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ମୋର ମେକଅପ୍ ଚ୍ୟାନେଲ୍କୁ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଧୀରେ ଧୀରେ ସେଇଠି ଭିଡ଼ିଓ ପୋଷ୍ଟ କରିବି, ବହୁତ ଭଲ ଭାବରେ ହିଁ ପୋଷ୍ଟ କରିବି, ଆପଣମାନଙ୍କୁ ବହୁତ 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 ହେଲ୍ପଫୁଲ୍ ରହିବ। ତ ଏବେ ଚାଲନ୍ତୁ, ଫଟାଫଟ ମୁଁ ରେଡ଼ି ହେଇଯାଉଛି। ଆପଣମାନେ ବି ମୋର ଲୁକ୍ଟା ଦେଖନ୍ତୁ ଆଉ ପୁରା ବ୍ଲଗ୍ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସମସ୍ତଙ୍କୁ କହିବି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। କମେଣ୍ଟ, ଲାଇକ୍ ନିହାତି କରନ୍ତୁ, ତାକି ଆମକୁ ଖୁସି ଲାଗିବ।
ଇଏ ହେଲା ମୋର ଫାଇନାଲ୍ ଲୁକ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଫାର୍ଷ୍ଟ ଏଠି ଟିକେ ଖାଲି ମୁଁ କରିଦେଇଛି, କର୍ଲ କରିଛି, ବଟ୍ ହେଲାନି। ବହୁତ ଜଲ୍ଦି ଜଲ୍ଦି ମୁଁ ଟ୍ରାଏ କରୁଛି, ଏତେ ଜଲ୍ଦିରେ ହେଲାନି, ଲେଟ୍ ହେଇଯାଉଛି, ଖରା ବି ପଳେଇଯିବ। ଅବଶ୍ୟ ଲାଇଟ୍ ଅଛି, ଫିର୍ ବି ମୋତେ ଟ୍ରାଏ କରୁଛି। ପପ୍ ଟିକେ କରିଥାନ୍ତି, ଭଲସେ ହେଇପାରିଲାନି, ବଟ୍ ଯେତିକି ହେଇଛି ମୋତେ କରିବାକୁ ପଡ଼ିବ। ଆଉ ଚୁଡ଼ା ତ ମୁଁ ଆପଣମାନଙ୍କୁ ଦେଖାଉଥିଲି, ତ ଇଏ ହେଉଛି ଚୁଡ଼ା କମ୍ପ୍ଲିଟ୍। ଫାଇନାଲି ମୋର ସରିଗଲା ସବୁକିଛି ସୁଟିଂ। ସୁଟ୍ ମୁଁ କରିସାରିଲି ଆଉ ଟ୍ରାନଜିସନ୍ ବି କରିସାରିଲି, ସବୁକିଛି ଖତମ ହେଇଗଲା। ଏବେ ଯିବି ରେଷ୍ଟ ନେବି, ମାନେ ଭୋକ ଲାଗିଲାଣି, ଖାଇବି। 3:30 ବାଜିଗଲାଣି। ଏବେ ଫଟାଫଟ ଯାଉଛି ଏସବୁକୁ ଉତାରିବି, ନହେଲେ ଆଗେ ଖାଇଦେବି, ପେଟ ପୂଜା କରିବି, ତାପରେ ହେଉଛି ଯାଇକି ଉତାରିବି।
A few moments later.
High, good evening ସମସ୍ତଙ୍କୁ। ଇଭିନିଂ କହିବିନି, ସରି, ଗୁଡ୍ ନାଇଟ୍ କହିବି। ଆଉ କିଛି ସମୟ ପରେ ନାଇଟ୍ ହେଇଯିବ। ଆଉ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି ଆଉ ଖାଇବା ବି ଆଜି ଠିକ୍ରେ ହେଇନାହିଁ। ମୁଁ ଖାଇଲା ବେଳକୁ 4ଟା ହେଲାଣି। ଆଉ ଘର ସାରା ଏତେ ଯାତ୍ରା ହେଇଥିଲା କି ମୁଁ ମାନେ ଗୁଛେଇତେ ବି ମୋତେ ବହୁତ କଷ୍ଟ ଲାଗିଲା। ଏତିକି ଗୁଛେଇକି ଆହୁରି ଏତିକି ରଖିଛି। ଆଉ ତ ମୁଁ ଏଠି ଏବେ ଥାକରେ ହିଁ ମୁଁ ଏବେ ଷ୍ଟ୍ରେଟନର, ଡ୍ରାୟର ସବୁ ରଖିବି, କାରଣ ହେଉଛି ଆଉ ମାନେ ସେଠି ଜାଗା ନାହିଁ ମାନେ ଡ୍ରେସିଂ ଟେବୁଲ୍ ଭିତରେ। ଆଉ ରହିଲା ଏଠି ତୋର ମୋର ଏଠି ଚେୟାରରେ ଗଦା ହେଇଛି ଲୁଗା, ମାନେ କିଛି ଗୁଛେଇଛି ଆଉ କିଛି ଗୁଛେଇନି, ଆଉ ଏତିକି ରଖିଛି। ତ ଆଜି ଭିଡ଼ିଓ ବନେଇଲି ନା, ଆଜି ବହୁତ ଟାୟାର୍ଡ଼ ଲାଗୁଛି। ତ ଏବେ ମାନେ ଡ୍ରେସିଂ ଟେବୁଲ୍ ପୁରା ପୁରା କଭର୍ ହେଇଯାଇଛି, ସେଥିପାଇଁ ଭାବିଛି ଏଠି ଡ୍ରାୟର ଆଉ ଚୁଡ଼ାଟା ରଖିବି। ଆଉ ଯଦି ବି ନ ପଳାଏ, ତାହେଲେ ମୋତେ ଏଇ ତଳଟା ଏଇ କାଢ଼ିଦେବି। କାଢ଼ି ଦେଇକି ଭାବୁଛି ଚୁଡ଼ି ବକ୍ସ ଗୁଡ଼ା ଆଣିକି ରଖିଦେବି, ତାକି ଆଉ ଟିକେ ସ୍ପେସ୍ ମିଳିବ। ଆଉ ତ ଏବେ ପୁରାଟାକୁ ଏବେ ଗୁଛେଇବି। ଗୁଛେଇ ସାରିଲା ପରେ ଯାଇକି ମୁଁ ପୁରା ବେଡ଼୍ ଝାଡ଼ିବି, କାହିଁକିନା ବହୁତ ସାରା ଧୂଳି ହେଇଗଲାଣି। କାହିଁକିନା ଯେତେବେଳେ ମୁଁ ବନଉଥିଲି, ମାନେ କାଢ଼ା କୋଡ଼ି ଏସବୁ ଏତେ ଯାତ୍ରା ଭିତରେ ସବୁ କିଛି ପୁରା ଇଆ ହେଇଯାଇଛି। ଆକ୍ଚୁଆଲି ମୋର ଡ୍ରେସିଂ ଟେବୁଲଟା ବେଶୀ ବି ବଡ଼ ନୁହଁ, ଛୋଟ, ଆଉ ଏବେ ପୁରା ଜାମ୍ ହେଇଯାଇଛି। ଏବେ କଭର କରିଦେବି। ଚାଲ, ଓକେ। ଏଟା ବି ବହୁତ ମାନେ ଫାଙ୍କା ରହୁଥିଲା, ତ ଏବେ ଟିକେ ଭଲ ଲାଗୁଛି କଭର ହେଇଗଲାରୁ। ଆଉ ଏ ସାଇଡ଼୍ରେ କିଛି ନାହିଁ, ବାସ୍ ମୋର ଦୁଇଟା ରୁମ୍ ସେଟିଂ ସ୍ପ୍ରେ ରଖିଛି, ରୁମ୍ର, ସରି, ରୁମ୍ ସ୍ପ୍ରେ କିଛି ରଖିଛି। ଆଉ ଏଠି ସବୁ ସେଫ୍ଟି ପିନ୍ ରହିଛି, ପୁରୁଣା ସେଫ୍ଟି ପିନ୍। ଆଉ ସିନ୍ଦୁର ଏଠି ଅଛି ଡ୍ରାଇଭର, ଆଉ ମୋର ହେଉଛି ମଇଁଷି।
ଆଉ ବ୍ରସ୍, କାଙ୍ଗି। ଓକେ, ତ ଏବେ ଯିବା, ସବୁକୁ ବି ଉଠେଇବି, ତାପରେ ଯାଇକି ରିଲାକ୍ସ ମିଳିବ। ଭିଡ଼ିଓ ବନେଇବା ଯେତିକି କଷ୍ଟ ନୁହଁ, ତାକୁ ଗୁଛେଇବା ତାର 100 ଗୁଣା କଷ୍ଟ। ଆଉ ମୁଁ ବି ଫେସ୍ ନା ଭଲସେ କ୍ଲିନ୍ କରିନେବି, ଯିବି ତାକୁ ଫେସ୍ ୱାଶ୍ କରିବି। ଫେସ୍ ୱାଶ୍ କରିସାରିଲା ପରେ ଯାଇକି ନାଇଟ୍ କ୍ରିମ୍ ଲଗେଇକି ହିଁ ଶୋଇବି, କାହିଁକିନା ଫେସ୍ରେ ଆଜି ବହୁତ ହାର୍ଡ଼ ମେକଅପ୍ ନେଇଥିଲି ମୁଁ, ଯେଉଁଟାକି ଆପଣମାନଙ୍କୁ ସର୍ଟ ସର୍ଟ ଭିଡ଼ିଓ କରିକି ଛାଡ଼ିଛି। ୟାର ଲଙ୍ଗ୍ ଭିଡ଼ିଓ ଆସିବ ହେଉଛି ମୋର ଆର ଚ୍ୟାନେଲରେ, ଏବେ ନୁହଁ, 2 ଦିନ ପରେ, ଗୋଟେ ଦିନ କି 2 ଦିନ ପରେ, କାହିଁକିନା ମୋତେ ଏଡ଼ିଟିଂ କରିବାକୁ ସମୟ ଲାଗେ, ସମୟ ଦରକାର, ଯେଉଁଟାକି ସମୟ ମୋତେ ଏବେ ବହୁତ ସର୍ଟ। ଆଉ ଏଡ଼ିଟିଂ କରିସାରିଲା ପରେ ଆପଣମାନେ ସେ ଚ୍ୟାନେଲରେ ଯାଇକି ମୋର ମେକଅପ୍ ଭିଡ଼ିଓ ଦେଖିପାରିବେ। ଆଉ ଏବେ ଆହୁରି ଗୁଛେଇବି, ଗୁଛେଇ ସାରିଲା ପରେ ସଜାଡ଼ିକି ରଖିବି। ତ ଚାଲନ୍ତୁ, ଫଟାଫଟ କାମଟାକୁ ଖତମ କରିବା। ଯେତେ ପର୍ଯ୍ୟନ୍ତ ମାନେ ଯେବେ ମୁଁ ଟାୟାର୍ଡ଼ ହେଇଯାଇଥିବି ନା, ସେତେ ପର୍ଯ୍ୟନ୍ତ ମୋତେ ସବୁ କିଛି କ୍ଲିନ୍ ଦରକାର, ଦେଲେ ଯାଇକି ମୁଁ ଆରାମରେ ଶୋଇବି। ଆଉ ଯେବେ ଯାଉଛି, ଫଟାଫଟ ସବୁ ଗୁଛେଇ ଦେବି, ଗୁଛେଇ ଦେଇକି ରେଷ୍ଟ ନେବା। ତେଣୁ ଚାଲନ୍ତୁ, ଜଲ୍ଦି କାମ ଖତମ କରିବା। ଏସବୁକୁ ମୁଁ ଥରେ ଥରେ ୱାଶ୍ କରିବି, ୱାଶ୍ କରିସାରିଲା ପରେ ଯାଇକି ରଖିବି, କାହିଁକିନା ମୁଁ ଥରେ କାଢ଼ି ସାରିଲିଣି ଆଉ ପିନ୍ଧି ସାରିଲିଣି। ତ ତାକୁ ଯେତେ ନ ଧୋଇଛି, ମୁଁ ଗଡ଼ରେଜ ଭିତରକୁ ନେବିନି, ମୋତେ ଭଲ ଲାଗେନି। ମୁଁ ଥରେ ବି ଯଦି ପିନ୍ଧିବି, ତାହେଲେ ତାକୁ ଧୋଇକି ହିଁ ରଖିବି, ମୋର ସେଟା ଗୋଟେ ଆଦତ। ସେଥିପାଇଁ ଘରେ କୁହନ୍ତି, ବାର ବାର କପଡ଼ା ଧୋଇଲେ ସେ ଜିନିଷ ନଷ୍ଟ ହୋଇଯାଏ। ହେଲେ ମୁଁ କ'ଣ କରିବି? ମୁଁ ଯଦି ଥରେ କାଢ଼ିଥିବି ଗଡ଼ରେଜକୁ, ତାହେଲେ ସେଟାକୁ ପିନ୍ଧିଥିବି ମାନେ ମୁଁ ରିଟର୍ନ ତାକୁ ବିନା ନ ଧୋଇକି ରଖିବିନି, ମୋତେ ଭଲ ଲାଗେନି କାହିଁକି କେଜାଣି। ତ ସେଥିପାଇଁ ମୋତେ ଆକୁ ଏବେ ଧୋଇବାକୁ ପଡ଼ିବ।
ତ ଏବେ ମୁଁ ଫେସ୍କୁ ଭଲ ଭାବରେ ଧୋଇ ଦେଇଛି ଆଉ ଏବେ ମୁଁ ଲଗେଇବି ନାଇଟ୍ କ୍ରିମ୍। ଯେହେତୁ ଶୀତ ଦିନରେ, ମାନେ ଗରମ ଦିନରେ ଆମ ଫେସ୍ରେ ବେଶୀ କିଛି ମାନେ ପ୍ରୋବ୍ଲେମ୍ ହୁଏନି, ଏଥିପାଇଁ କାହିଁକିନା ଆମେ ଖରା ଦିନରେ ବାର ବାର ମୁହଁ ଧୋଉଛୁ, ବାର ବାର ଗାଧଉ, ତେଣୁ ଆମ ଫେସ୍ଟା ଫ୍ରେଶ୍ ରୁହେ। କିନ୍ତୁ ଶୀତ ଦିନରେ ବହୁତ ଚାନ୍ସ ଥାଏ ଆମ ଫେସ୍ ଖରାପ ହେବାର। କାହିଁକି କହିଲେ, ଏକରେ ଥଣ୍ଡାରେ ପାଣି ବ୍ୟବହାର କରିବାକୁ ଇଚ୍ଛା ହେବନି, ଦୁଇରେ ଆମ ଫେସ୍ଟା କ'ଣ କହିଲେ ଡ୍ରାଏ ପଡ଼ିଯାଉଥିବ, ଓଠ ଶୁଖି ଯାଉଥିବ, ତା ସହିତ ହେଉଛି ଧଳା ଧଳା ପାଉଡ଼ର ଟାଇପ୍ର ହେଇଯାଉଥିବ, ତେଣୁ ଫେସ୍ ପୁରା ମାନେ ଡ୍ୟାମେଜ୍ ହେଇଯାଏ। ତେଣୁ ଫେସ୍ କେୟାର ନିହାତି କରନ୍ତୁ, ଖାସ କରିକି ୱିଣ୍ଟରରେ। ଆଉ ମେକଅପ୍ ନେଇକି ତ ରାତିରେ ଜମାରୁ ଶୋଇବେନି, ସେଇଟା ଆମ ଫେସ୍ ପାଇଁ ବହୁତ ଖରାପ। ତେଣୁ ମୁଁ ସେଥିପାଇଁ ଏବେ ମୋ ଫେସ୍କୁ ଭଲ ଭାବରେ ଧୋଇ ଆସିଛି। ଆଉ ଏବେ ଟିକେ କ୍ରିମ୍, ଆପଣମାନଙ୍କ ପାଖରେ ମଶ୍ଚରାଇଜର କ୍ରିମ୍ ବି ଥିବ ତାହେଲେ ଲଗେଇ ପାରିବେ, ନହେଲେ ନାଇଟ୍ କ୍ରିମ୍ ବି ଲଗେଇ ପାରିବେ, ଯେଇଟା ବି ଲଗାଅ, କିନ୍ତୁ ଫେସ୍ଟାକୁ ଟିକେ ମଶ୍ଚରାଇଜର କରିକି ନିହାତି ରାତିରେ ରେଷ୍ଟ ଦିଅନ୍ତୁ। ଫେସ୍ କେୟାର ଟିକେ ଭଲସେ କରିବେ, ବୁଝିପାରିଲେ? ଚାଲନ୍ତୁ, ମୁଁ ଏବେ ଫେସ୍ କ୍ରିମ୍ ଲଗେଇବି ଆଉ ନାଇଟ୍, ସରି, ମୁଁ ଏବେ ନାଇଟ୍ କ୍ରିମ୍ ଲଗେଇବି ଆଉ ତାପରେ ଯିବି ରେଷ୍ଟ ନେବାକୁ। ତେଣୁ ମୁଁ ବି ଆପଣମାନଙ୍କୁ, ତେଣୁ ମୋ ତରଫରୁ ଆଜିର ବ୍ଲଗ୍ ଏଇଠି ଷ୍ଟପ୍ କଲି। ଆପଣମାନଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍, ଜୟ ଶ୍ରୀକୃଷ୍ଣ, ଲଭ୍ you.